ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନେଇ ନବୀନଙ୍କ ଦାବିକୁ ଜେଡିୟୁର ସମର୍ଥନ। ଦଳ କହିଲା, ଓଡ଼ିଶା ଓ ବିହାରକୁ ମିଳୁ ମାନ୍ୟତା। ସେପଟେ ବାତ୍ୟା ମୁକାବିଲା ନେଇ କେନ୍ଦ୍ରକୁ ଧନ୍ୟବାଦ। ଦୁଇ ସରକାରଙ୍କ କଥା ଦଳର ନୁହେଁ, ସ୍ପଷ୍ଟ କଲା ବିଜେଡି। କାଳିଆ ଟଙ୍କା ଚ୍ୟାଲେଞ୍ଜ, ବିଜେଡି ପୁଣି ଶାସନକୁ ଆସିଲେ ପୂରଣ କରିପାରିବ କି? ପ୍ରଥମ ଦିନରେ ଚାଷୀଙ୍କୁ ଦୁଇ କିସ୍ତିର ଟଙ୍କା ପ୍ରତିଶ୍ରୁତି। ଫନି ଯୋଗୁଁ ପୁନରୁଦ୍ଧାର କାର୍ଯ୍ୟରେ ଖର୍ଚ୍ଚ ହେଉଛି ହଜାର ହଜାର କୋଟି, ବଢ଼ିଛି ବୋଝ। ବାତ୍ୟା ପ୍ରଭାବିତ କଟକ, ପୁରୀ ଜିଲ୍ଲାରେ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ। ପରଖିଲେ ସ୍ଥିତି, କ୍ଷତିଗ୍ରସ୍ତଙ୍କ ସହ କଲେ ଆଲୋଚନା। ଆସନ୍ତାକାଲି ଭୁବନେଶ୍ୱରରେ କ୍ଷୟକ୍ଷତି ଆକଳନ କରିବେ। ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ଆସନ୍ତା ସପ୍ତାହରେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ତ୍ରୁଟିଶୂନ୍ୟ ଫଳାଫଳ ପ୍ରକାଶ ଉପରେ ବୋର୍ଡ କର୍ତ୍ତୃପକ୍ଷଙ୍କ ଗୁରୁତ୍ୱ। ସେପଟେ ଫନି ଇଫେକ୍ଟରୁ ଯୁକ୍ତ ଦୁଇ ଖାତା ଦେଖାରେ ବିଳମ୍ବ। ବିଜୁଳି ଓ ଇଣ୍ଟରନେଟ୍ ସେବା ବ୍ୟାହତ ଯୋଗୁଁ ସମସ୍ୟା। ସରିଲା ରିଟର୍ଣ୍ଣିଂ ଅଫିସରଙ୍କ ଦୁଇଦିନିଆ ତାଲିମ ଶିବିର। କାଉଣ୍ଟିଂର ବିଭିନ୍ନ ଦିଗ ସମ୍ପର୍କରେ ଅବଗତ କଲେ ସିଇଓ। କାଲିଠୁ ଭୋଟ ଗଣତି ନେଇ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଟ୍ରେନିଂ। ଏଥର ଇଟିପିବିଏସ୍ ଜରିଆରେ ଗଣତି ହେବ ପୋଷ୍ଟାଲ ବ୍ୟାଲେଟ୍। କମୁଛି ଜହ୍ନମାମୁର ଆକାର, ଲଗାତାର ସଂକୁଚିତ ହେଉଛି ଚନ୍ଦ୍ର। ଚାଞ୍ଚଲ୍ୟକର ଖୁଲାସା କଲା ନାସା। 12,000ରୁ ଅଧିକ ଫଟୋ ଜାରି। ସଂକୋଚନ ଯୋଗୁଁ ଚନ୍ଦ୍ରପୃଷ୍ଠରେ ସୃଷ୍ଟି ହେଉଛି କମ୍ପନ। କ'ଣ ପଡ଼ିବ ପ୍ରଭାବ, ମତ ରଖିଲେ ବୈଜ୍ଞାନିକ। ଏବଂ ଚଳିତ ବର୍ଷ ଦେଶରେ ସ୍ୱାଭାବିକଠୁ କମ୍ ମୌସୁମୀ ବର୍ଷା। ଚାରିଟି ରିଜନ ପାଇଁ ସ୍କାଏମେଟ୍ର ପୂର୍ବାନୁମାନ। ଅତ୍ୟଧିକ ବର୍ଷା ଆଦୌ ନାହିଁ, 15% ମରୁଡ଼ି ସମ୍ଭାବନା। ଓଡ଼ିଶା ଓ ଛତିଶଗଡ଼ରେ ଭଲ ବର୍ଷିବ। 4 ତାରିଖରେ କେରଳ ଉପକୂଳ ଛୁଇଁପାରେ ମୌସୁମୀ।